ଓମ୍ ଶାନ୍ତି। 25/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚରେ ଆଜି ବାବା କହିଛନ୍ତି, ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଖୁସି ଏବଂ ନିଶା ରହିବ। ତୁମେମାନେ ବାବାଙ୍କ ସମାନ ଶିକ୍ଷକ ହୋଇଯିବ। ପ୍ରଶ୍ନରେ ଆଜି ବାବା କହିଛନ୍ତି, କେଉଁ ଆଧାରରେ ଆନ୍ତରିକ ଖୁସି ସ୍ଥାୟୀ ହୋଇ ରହିପାରିବ? ଉତ୍ତରରେ କହିଛନ୍ତି, ସ୍ଥାୟୀ ଖୁସି ସେତେବେଳେ ରହିପାରିବ ଯେତେବେଳେ ଅନ୍ୟମାନଙ୍କର କଲ୍ୟାଣ କରି ସମସ୍ତଙ୍କୁ ଖୁସି କରିବ। ଦୟାଳୁ ହେଲେ ଖୁସିରେ ରହିବ। ଯେଉଁମାନେ ଦୟାଳୁ ହୋଇଥାନ୍ତି, ସେମାନଙ୍କର ବୁଦ୍ଧିରେ ରହିଥାଏ, ଓହୋ, ଆମକୁ ସର୍ବ ଆତ୍ମାଙ୍କର ପିତା ପାଠ ପଢ଼ାଉଛନ୍ତି, ପବିତ୍ର କରୁଛନ୍ତି, ଆମେ ବିଶ୍ୱର ମହାରାଜା ହେଉଛୁ। ସେମାନେ ଏହିଭଳି ଖୁସିରେ ଦାନ କରି ଚାଲିଥାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम इसी ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ ମେରା ବାବା। ଧାରଣା ପାଇଁ ମୁଖ୍ୟ ସାର। ବାବାଜୀ ଧାରଣାର ପ୍ରଥମ ପଏଣ୍ଟରେ କହିଛନ୍ତି, ଆମେ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ ଅଟୁ। ଏହିଭଳି ଖୁସି ବା ନିଶାରେ ରହିବାକୁ ହେବ। ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରି ବାବାଙ୍କ ସମାନ ଟିଚର ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ସୁଦାମା ସଦୃଶ ନିଜର ସବୁକିଛି ଈଶ୍ୱରୀୟ ସେବାରେ ଲଗାଇ ଟ୍ରାନ୍ସଫର କରିବା ସହିତ ଭଲ ରୂପେ ପାଠ ପଢ଼ିବାକୁ ହେବ। ବିନାଶ ପୂର୍ବରୁ ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାକୁ ହେବ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମନୁଷ୍ୟମାନଙ୍କୁ ଉଠାଇବାକୁ ହେବ। ଆଜି ବରଦାନରେ ବାବା କହିଛନ୍ତି, ମଧୁରତାର ଗୁଣ ଦ୍ୱାରା ସଂସ୍କାର ମିଳନ କରିବା ସହିତ ମଙ୍ଗଳ ମିଳନ କରୁଥିବା ହୋଲି ହଂସ ଭବ। ବିସ୍ତାରରେ କହିଛନ୍ତି, ହୋଲି ପର୍ବରେ ଯେପରି ରଙ୍ଗ ମଧ୍ୟ ଖେଳିଥାନ୍ତି ଏବଂ ପରସ୍ପରର ମୁଖ ମିଠା ମଧ୍ୟ କରାଇ ମଙ୍ଗଳ ମିଳନ ମଧ୍ୟ କରନ୍ତି, ସେହିପରି ତୁମେ ହୋଲି ହଂସ ପିଲାମାନେ ଯେତେବେଳେ ପରସ୍ପରକୁ ଆତ୍ମ ଅଭିମାନୀ ସ୍ଥିତିରେ ସଙ୍ଗର ରଙ୍ଗ ଲଗାଇ ମଧୁରତାର ମିଠେଇ ଖୁଆଉଛ, ତୁମମାନଙ୍କର ନୟନରୁ, ମୁଖରୁ, ଚାଲିଚଳନରୁ ମଧୁରତା ପ୍ରତ୍ୟକ୍ଷ ରୂପରେ ଦେଖାଯାଉଛି। ସେତେବେଳେ ହିଁ ତୁମମାନଙ୍କର ମଙ୍ଗଳ ମିଳନ ଅର୍ଥାତ୍ ସଂସ୍କାର ମିଳନ ହେଉଛି। ତେବେ ପରସ୍ପର ମଧ୍ୟରେ ସଂସ୍କାରର ମିଳନ ହେବା ହିଁ ପ୍ରତ୍ୟକ୍ଷତାର ଆଧାର। ଏହି ଆଧାରରେ ହିଁ ଜୟ ଜୟକାର ହେବ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ଯଦି ସର୍ବଦା ବିଦେହୀ ହେବାର ଅଭ୍ୟାସ କରୁଥିବ, ତେବେ ଏହି ଅଭ୍ୟାସ ହିଁ ଅଚାନକ ଭାବରେ ଆସିବାକୁ ଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇ ଦେବ। ଓମ୍ ଶାନ୍ତି। ମେରା ବାବା।